ଏଆଇ କହିଲା ଓଜନ କମାଅ, ଆଉ ଏଆଇର କଥା ମାନି 45 ଦିନରେ 20 କିଲୋ ଓଜନ କମାଇଦେଲେ ଯୁବକ। କିନ୍ତୁ ତାପରେ ଯାହା ହେଲା ତାହା ଜାଣିଲେ ଆପଣ ବି ଚମକି ପଡ଼ିବେ। ଚୀନରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ 34 ବର୍ଷୀୟ ଯୁବକ ଏଆଇ କଥାରେ କସରତ କରି ସିଧା ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଚୀନର କଣ୍ଟେଣ୍ଟ କ୍ରିଏଟର ଚେନ୍ଙ୍କ ଓଜନ ପ୍ରାୟ 120 କିଲୋ ଥିଲା। ଓଜନ କମାଇବା ପାଇଁ ସେ ଡାକ୍ତରଙ୍କ ବଦଳରେ ଏଆଇର ସାହାଯ୍ୟ ନେଇଥିଲେ। ଏଆଇର ପରାମର୍ଶ ଅନୁସାରେ ସେ ପ୍ରତିଦିନ 90 ମିନିଟ୍ ସିଡ଼ି ଚଢ଼ିଲେ। ସପ୍ତାହରେ ଦୁଇଥର 2ରୁ 3 ଘଣ୍ଟା ବ୍ୟାଡମିଣ୍ଟନ ଖେଳିଲେ। ସମ୍ପୂର୍ଣ୍ଣ ଝାଳ ବୋହିବା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲେ। ଖୁବ୍ କମ୍ ଖାଦ୍ୟ ଖାଉଥିଲେ। ସକାଳେ ଦୁଇଟି ଅଣ୍ଡା, ଅଧା ବନ୍ ଓ କ୍ଷୀର ପିଉଥିଲେ। ଦ୍ୱିପହରରେ ମାତ୍ର 75 ଗ୍ରାମ ବିଫ୍ ଓ 75 ଗ୍ରାମ ପରିବା ଖାଉଥିଲେ। ରାତିରେ କେବଳ ଗୋଟିଏ କପ୍ ଦହି ଖାଇ ଶୋଉଥିଲେ। ଅର୍ଥାତ୍ ଶରୀରର ଆବଶ୍ୟକ ତୁଳନାରେ କ୍ୟାଲୋରିର ମାତ୍ରା ବହୁତ କମ୍ ଥିଲା। ଏହାଦ୍ୱାରା ହିଁ ଓଜନ କମିପାରିବ ବୋଲି ଏଆଇ ତାଙ୍କୁ କହିଥିଲା, ଯାହାଫଳରେ ମାତ୍ର 45 ଦିନରେ ତାଙ୍କର 20 କିଲୋ ଓଜନ କମିଗଲା। ତାପରେ ଚେନ୍କୁ ଥଣ୍ଡା ଜ୍ୱର ହେଲା। ଅସୁସ୍ଥ ଥିଲେ ବି ସେ ବ୍ୟାୟାମ ଜାରି ରଖିଲେ। କିଛି ଦିନ ପରେ ସ୍ଥିତି ଏତେ ଗମ୍ଭୀର ହେଲା ଯେ ତାଙ୍କୁ ଆଇସିୟୁରେ ଭର୍ତ୍ତି ହେବାକୁ ପଡ଼ିଲା। ସେ ସେପ୍ଟିକ୍ ସକ୍‌ର ଶିକାର ହୋଇଥିଲେ। ତାଙ୍କ ଶରୀରରେ ଏକାଧିକ ଅଙ୍ଗ ପ୍ରଭାବିତ ହୋଇଥିଲା। କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଓ ଅତ୍ୟଧିକ ବ୍ୟାୟାମ ଯୋଗୁଁ ତାଙ୍କ ଶରୀରରେ ଜଳୀୟ ଅଂଶ କମିଗଲା। କିଡନୀ ଓ ମୂତ୍ରନଳୀରେ ସମସ୍ୟା ହେଲା। ପରେ ସଂକ୍ରମଣ ବଢ଼ି ସାରା ଶରୀରକୁ ବ୍ୟାପିଗଲା। ହସ୍ପିଟାଲ ନେବାର ଆଉ କିଛି ସମୟ ବିଳମ୍ବ ହୋଇଥିଲେ ହୁଏତ ତାଙ୍କୁ ବଞ୍ଚାଇବା ମୁସ୍କିଲ ହୋଇପାରିଥାନ୍ତା। ଏଆଇର ତାଲିକା ହିସାବରେ ଚେନ୍ ଆବଶ୍ୟକଠୁ ବହୁତ କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଉଥିଲେ। ଶରୀରର ଆବଶ୍ୟକତା ତୁଳନାରେ ଅଧିକ କସରତ କରୁଥିଲେ। ତେଣୁ ମନେ ରଖନ୍ତୁ, ଏଆଇ ତଥ୍ୟ ଦେଇପାରେ, କିନ୍ତୁ ଡାକ୍ତରଙ୍କ ଜାଗା ନେଇପାରିବ ନାହିଁ। ଓଜନ କମାଇବା ପୂର୍ବରୁ ନିଜ ଶରୀରର ଆବଶ୍ୟକତା ବୁଝନ୍ତୁ। ଡାକ୍ତର କିମ୍ବା ଡାଇଟିସିଆନଙ୍କ ପରାମର୍ଶ ନିଅନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ପ୍ରମେୟ ଡିଜିଟାଲ ସହ ଯୋଡ଼ି ହୋଇ ରୁହନ୍ତୁ।